ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଗତ 8 ମାସରେ ଦେଶ ରସାତଳଗାମୀ ହୋଇଛି। ଆମେରିକାର ଏପରି ସ୍ଥିତି କେହି କଳ୍ପନା ମଧ୍ୟ କରିନଥିଲେ। ଆଉ 3 ବର୍ଷ ପରେ ଦେଶର ଅବସ୍ଥା ଶୋଚନୀୟ ହୋଇପଡ଼ିବ। 2024ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ସେହି ସମୟରେ ଦେଶର ଅବସ୍ଥା ଆଉ ପୂର୍ବ ଭଳି ନଥିବ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଫେରସ୍ତକୁ ମୁଁ ତୀବ୍ର ସମାଲୋଚନା କରୁଛି। ସାରା ବିଶ୍ୱ ବର୍ତ୍ତମାନ ଆମେରିକା ଉପରେ ହସୁଛି। ବାଇଡେନ ଜଣେ ବୁଦ୍ଧିହୀନ ଏବଂ ବୋକା ବ୍ୟକ୍ତି ଅଟନ୍ତି। Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।